ମୁଁ କହୁଛି କି ଏଇଟା ବହୁତ ଭଲ ପ୍ରୟାସ ହିଁ ଆମ ରାଉରକେଲାରେ ଆରମ୍ଭ ହେଇଛି, କାହିଁକିନା ଏଇଟା ଆମ ରାଉରକେଲାରେ ଏଇ ଜିନିଷଟା ନଥିଲା। ଭୋକିଲା ଲୋକ, ଗରିବ ଭୋକିଲା ଲୋକ ବହୁତ ଅଛନ୍ତି, ଷ୍ଟେସନରେ ବି ବହୁତ ବି ରହୁଛନ୍ତି। ଡ୍ରିମ୍ ଟ୍ରିମ୍ ପ୍ରୟାସ ତାକୁ ନେଇକି ଆଗକୁ ନେଇଛି। ତ ମୁଁ ଚାହୁଁଛି କି ମୁଁ ଷ୍ଟୁଡେଣ୍ଟ, ଆଜ୍ ଏ ଷ୍ଟୁଡେଣ୍ଟ ହିସାବରେ ମୁଁ ଭାବୁଛି କି ଏଇ ଜିନିଷଟା ବହୁତ ଭଲ ହେଇଛି। ଏଇ ଜିନିଷଟା ବାହାରେ ରୋଡ଼ ସାଇଡ଼୍ରେ ଏଇଟା ରଖିବା ପାଇଁ କୁହାଯାଇଛି। ସେ ରୋଡ଼ ସାଇଡ଼୍ରେ ରହିଲେ ଯେଉଁମାନେ ଖାଇବାକୁ ପାଉନାହାନ୍ତି କି ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, ଯାହା କରୁଛନ୍ତି, ସେମାନେ ଆସିକି ଅଟୋମେଟିକ୍ ଫୁଡ଼୍ ATM, ମାନେ ସେମାନେ ଆସିକି ନିଜେ ଖୋଲିକି ସେ ଜିନିଷଟାକୁ ନେଇକି ଖାଇପାରିବେ। ସେଇ ଜିନିଷ ସେଇଠି ଖାଇବା ସବୁବେଳେ ଆଭେଲେବୁଲ୍ ରହିବ।
ତ ଏଇଟା କେତେ ଭଲ ହେବ ଭୋକିଲା ଲୋକମାନଙ୍କ ପାଇଁ, ଯେଉଁ ଗରିବ ଲୋକ, କେତେ ସୁବିଧା ହେବ ଆପଣ ଭାବୁଛନ୍ତି? ପର୍ସନାଲି କେତେ ତାକୁ ଭଲ?
ମୁଁ ପର୍ସନାଲି ଭାବୁଛି ଆଉ ଯେତିକି ଭୋକିଲା ଲୋକ ଅଛନ୍ତି ସେମାନେ ଆଉ ରହିବେନି ଭୋକିଲା।